ଉନ୍ମୋଚିତ ହେଲା ନାରୀ ନାଟ୍ୟକାର ମିନାକୁମାରୀ ସାମଲଙ୍କ ନାଟକ ପୁସ୍ତକ ବାର୍ବିଡଲ ଓ ଅନ୍ୟାନ୍ୟ ନାଟକ। ସାମ୍ପ୍ରତିକ ସମାଜ ପାଇଁ ଏହି ନାଟକ ବେଶ୍ ଶିକ୍ଷଣୀୟ ସାବ୍ୟସ୍ତ ହେବ ବୋଲି ଆଶାବାଦୀ ଅତିଥି। ବାଲେଶ୍ୱରର ଅନ୍ୟତମ ନାରୀ ନାଟ୍ୟକାର ମିନାକୁମାରୀ ସାମଲଙ୍କ ରଚିତ ବାର୍ବିଡଲ ଓ ଅନ୍ୟାନ୍ୟ ନାଟକ ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକ ପୁସ୍ତକକୁ ଉନ୍ମୋଚନ କରିବା ସହିତ ନାଟ୍ୟକାର ମୀନା କୁମାରୀଙ୍କ ଉଚ୍ଚକୋଟୀର ଚିନ୍ତାଧାରା ସମ୍ବଳିତ ବିଷୟବସ୍ତୁ ଓ ସଂଳାପ ଲେଖାକୁ ଭୂୟସୀ ପ୍ରଶଂସା କରିଥିଲେ। ସାମ୍ପ୍ରତିକ ସମାଜ ପାଇଁ ଏହି ନାଟକ ବେଶ୍ ଶିକ୍ଷଣୀୟ ସାବ୍ୟସ୍ତ ହେବ ବୋଲି ସେ କହିଥିଲେ।
ସଂସାରରେ ସବୁଠୁ ଦୁର୍ଲଭ ହେଉଛି ମନୁଷ୍ୟତ୍ୱ। ତାଠାରୁ ଅଧିକ ଦୁର୍ଲଭ କବିର କବିତ୍ୱ, ଲେଖକର ଲେଖା, ନାଟ୍ୟକାରର ନାଟ୍ୟ ରଚନା। ସେଇଭଳି ସ୍ଥିତିରେ ମୀନା ଦେବୀଙ୍କ ସହିତ ମୋର ଦେଖା ହୁଏ କଳାକାର ନାଟ୍ୟାନୁଷ୍ଠାନର କାର୍ଯ୍ୟକ୍ରମରେ। ମୁଁ ମନେ ମନେ କିନ୍ତୁ ଏଇ କଥାଟା ଲୁଚିକି ରଖିଥାଏ, ମନେ ମନେ ଭାବେ ଯୋଉଦିନ ମୁଁ ଏ କାର୍ଯ୍ୟକ୍ରମ କରିବି, ରେବତୀ ବଞ୍ଚିଛି ଯୋଉଠୁ ଦେଖିଛି, ମୁଁ ତା ନାମକରଣ କରିଛି, ସେଇ ରେବତୀ ବଞ୍ଚିଛି ଯିଏ ଲେଖିକା ତାଙ୍କୁ ମୁଁ ନିଶ୍ଚୟ ଆମନ୍ତ୍ରଣ କରିବି, ମନ ଭିତରେ ଥିଲା। ତା ପୂର୍ବରୁ ସର୍ବନିୟନ୍ତା ପରମେଶ୍ୱରଙ୍କର ଇଚ୍ଛା, ମୁଁ ଆସିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏ ହେଉଛି ମୋର ଯୋଉ ରେବତୀ ଆମ ମାଟିର ସ୍ୱର ଯୋଉ ପତ୍ରିକା, ଇଏ ମୀନା କୁମାରୀଙ୍କର ସେଦିନର 17 ମସିହାରେ ଯୋଉ ସେ ରେବତୀ ବଞ୍ଚିଛି ଗାନ୍ଧୀ ସ୍ମୃତି ଭବନରେ ଯୋଉ।
କବି ପ୍ରଶାନ୍ତ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ମୀନା କୁମାରୀଙ୍କ ନାଟକୀୟ ରୁଚିକୁ ପ୍ରଶଂସା କରିଥିଲେ। ନାଟ୍ୟାନୁଷ୍ଠାନ କଳାକାରର ମୁଖ୍ୟ ସୁରଞ୍ଜନ ଦାସ ମହାପାତ୍ର, କବି ଉତ୍ପଳ ମହାନ୍ତି, କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୀନା କୁମାରୀଙ୍କ ନାଟକୀୟ ଚେତନା ପ୍ରଶଂସନୀୟ ବୋଲି କହିଥିଲେ। ଏହି ଧାରା ବଜାୟ ରହିଲେ ସେ ଆଗାମୀ ଦିନରେ ନାଟ୍ୟ ରଚନା କ୍ଷେତ୍ରରେ ବେଶ୍ ସୁଖ୍ୟାତି ଅର୍ଜନ କରିପାରିବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। କବି ଶ୍ରୀଦେବ ଏହି ନାଟକ ପୁସ୍ତକଟିକୁ ସମୀକ୍ଷା କରିଥିଲେ। ଏହି ଅବସରରେ ନାଟ୍ୟକାର ମୀନା କୁମାରୀ ନିଜର ଲେଖକୀୟ ଅନୁଭୂତି ଓ ଅଭିଜ୍ଞତା ପ୍ରକାଶ କରିଥିଲେ।
ଏଇ ବାର୍ବିଡଲ ନାଟକର ମତେ କେତେ ଜଣ ପଚାରିଛନ୍ତି, ଏମିତି ଗୋଟେ ନାମକରଣ କାହିଁକି ଦେଲେ, ବାର୍ବିଡଲ ନ ଦେଇକି ଆଉ ତ କିଛି କଣ ଦେଇପାରିଲା ତାଙ୍କର? ହଁ, ବାର୍ବିଡଲ, କିଏ କହିଲା ବେବି ଡଲ, କିଏ କହିଲା ଏଇଟା ବାର୍ବିଡଲ କଣ? ତ ଏ ରୁଷର ରୁଜଭେଲ୍ଟ ଜଣେ ମହିଳା ଉଦ୍ୟୋଗୀ, ସିଏ କଣ୍ଢେଇ କାରଖାନାଟେ ବସେଇଥିଲେ, କଣ୍ଢେଇ ସବୁ ତିଆରି କରୁଥିଲେ। ଯେଉଁ କଣ୍ଢେଇଟି ତିଆରି କରୁଥିଲେ ତାଙ୍କ ଝିଅକୁ ଦଉଥିଲେ ଖେଳିବା ପାଇଁ। ତ ସେ ଝିଅ ଯୋଉଟା ଖେଳୁଥିଲା, ପସନ୍ଦ କରୁଥିଲା, ଫିଙ୍ଗି ଦଉଥିଲା, ଫିଙ୍ଗି ଦଉଥିଲା। ଯେତେବେଳେ ବାର୍ବିଡଲ ତାଙ୍କ ମା ତାକୁ ସେ ଉଦ୍ୟୋଗରୁ ବାହାର କରିକି ଦେଲେ, ସେ ଛୁଆଟି ଦେଖିଲେ ସେ ବହୁତ ଆକର୍ଷଣ ସହକାରେ ଖେଳୁଛି ଆଉ ବହୁତ ସମୟ ଧରିକି ହିଁ ଖେଳୁଛି, ଭାରି ଆଦର ତାକୁ କରୁଛି। ତେଣୁକରି ସେ ଉଦ୍ୟୋଗୀ ଜଣକ ତାଙ୍କ ଝିଅ ନାଁ ଥିଲା ବାର୍ବରା, ଏଟା ବିଦେଶୀ କଣ୍ଢେଇ, ବାର୍ବରା ନାମରେ ସେଇ କଣ୍ଢେଇଟିକୁ ବାର୍ବି ଡଲ ବୋଲିକି ନାମିତ କରିଦେଲେ। ତ ଯୋଉଟା କି ଦେଶ ବିଦେଶରେ ସବୁଠି ଆଦର ଲାଭ କଲା। ତ ବର୍ତ୍ତମାନ ସମାଜରେ ମୁଁ ଦେଖିଲି ଛୋଟ ଛୋଟ ପରୀମାନଙ୍କୁ, ଝିଅମାନଙ୍କୁ ସମସ୍ତେ ବହୁତ ଆଦର କରୁଛନ୍ତି, କିନ୍ତୁ କିଛି ମୁହୂର୍ତ୍ତ ଆଦର କରିକି ତାକୁ ଡଷ୍ଟବିନ ଫିଙ୍ଗି ଦିଆଯାଉଛି। ସେମାନଙ୍କର ଅବସ୍ଥା କଣ? ଆଦର କରୁଛନ୍ତି, ସମସ୍ତଙ୍କୁ ଆକର୍ଷିତ ହଉଛି, ସମସ୍ତଙ୍କ ନାରୀ ବା ଝିଅ ପିଲା ସେମାନେ ସେତେବେଳେ ଭୁଲି ଯାଉଛନ୍ତି ଜଣେ ନାରୀର ଶକ୍ତି କେତେ କଣ, ସେ ଭୁଲି ଯାଉଛନ୍ତି। ତ ସେଇଟା କାହିଁକି ମୋ ମନକୁ ଆସିଲା, ମୁଁ ତାକୁ ନେଇ ସେଇ ନାଟକଟି ଲେଖିଲି। ତେଣୁକରି ପ୍ରତିଭାଙ୍କର ଅଭାବ ନାହିଁ, ସୁଯୋଗର ଅଭାବ ଅଛି। ତ ମୁଁ କାହିଁକି ଦୁଃସାହସ କଲି ନାଟକ ଲେଖିବାରେ? ମୁଁ ଦେଖିଲି ଏଠି ଫକୀରମୋହନ ମାଟିରେ ସମସ୍ତେ ଲେଖୁଛନ୍ତି, ତ ମୁଁ ଲେଖିଲେ ମୋର ଭାଇ ମା ବା ମୋର ଗୁରୁଜନ ମାନେ ସବୁ ଅଛନ୍ତି, ମତେ ସଂଶୋଧନ କରିଦେବେ।
ସାମ୍ବାଦିକ ରତିକାନ୍ତ ପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କୁନି କଣ୍ଠଶିଳ୍ପୀ ଶ୍ୱେତଲିସା ଶୁଭଦର୍ଶିନୀ ଓ ଅର୍ଚିସା ପାଣିଗ୍ରାହୀ ଭଜନ ପରିବେଷଣ କରିଥିବା ବେଳେ ସାଇ ଜିଜ୍ଞାସା ଜେନା ବେଦ ପାଠ କରିଥିଲେ।